ତ ନେକ୍ସଟ ଷ୍ଟେପ୍ ଆମେ ଲଙ୍ଗ ଜମ୍ପ ଡେଙ୍ଗମା। ଲଙ୍ଗ ଜମ୍ପର ଲାଗି ଏଇଟା ସବୁ ସେଟଅପ୍ କରାଯାଉଛି। ତ ଦେଖିପାରୁଥିବେ, ଫୋକସ୍ କରୁନ୍ ମେନଲି। ଆରାମସେ ଡେଇଁବାର୍ ଲାଗି କୋସିସ୍ କରବେ। ଯେତେବେଲେ ଫରେଷ୍ଟ ଗାର୍ଡ଼ ଦେଇଯିବେ, ତ ସେ ଟାଇମ୍ରେ ପ୍ରିପାରେସନ୍ ନିହାତି ଦରକାର, ପ୍ରିପେୟାର ହେଇକରି ଯିବେ। ତ କେନ୍ତା ଡେଙ୍ଗବେ ଦେଖୁନ୍। ତ ଇଆଡ଼େ କରି ମୁଇଁ ଦୌଡ଼ିମି। ତ ଦେଖିପାରୁଥିବେ, ଇଆଡ଼େ କରି ଡାଇରେକ୍ଟ ଏ ଯେନ୍ ବାଡ଼ି ଗୋଟେ ଅଛି, ହଁ, କେତେ ଫୁଟ ଡେଙ୍ଗନା ଆମେ ନାପି ପାର୍ମା। ତ ଏନ୍ତା ଗୋଟେ ଗାର୍ ଥିବା, ଆମର୍ ପାଖେ ତ ଇଟା କିଛି ନାଇଁ ନା, ସେଥିଲାଗି ବାଡ଼ି ରଖିଦେଇଛେଁ। ତାପରେ ଡେଙ୍ଗଲା ପରେ କ୍ୟାମେରାରେ ଆପଣକେ ଫୋକସ୍ କରି ଦେଖାମୁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆର। ତ ଏଇଟା ନାପି ଦଉଛୁଁ। ଆକ୍ଚୁଆଲି ଆମର ପାଖେ ଲମ୍ବା ଟେପ୍ ନାଇଁ ନା, ତ ଛୁଆ ଟେପ୍ ଅଛି। ତ ଏଇଟା ହେଲା 5 ଫୁଟ।
ସେ ମାଡ଼ିଛୁ।
ତ ଏଇଟା ଦେଖିପାରୁଥିବେ।
ଏନିକେ ଆର୍ 5 ଲାଗେ 10 ହେଲା।
10। ନେକ୍ସଟ ଆପଣମାନେ ଫରେଷ୍ଟ ଗାର୍ଡ଼ 10 ଫୁଟ, 12 ଫୁଟ କମ୍ପଲସରି ଥିବା। ତ 12ରୁ ଜହ ଯଦି ଡେଙ୍ଗୁଛନ୍ ବୋଲେ ବୋନସ୍ ପାଇବେ। ତ ଏଇଟା ହେତେ କିଛି ନାଇଁ।
ଏନିକେ ଆମର 15 ହେଲା।
ତ 15 ଫୁଟ ଏଇଟା ଇନ ଯୋ ହଉଛି। ତ ଆମେ ଟ୍ରାଏ କର୍ମା ଯେ 15 ଫୁଟ ଡେଙ୍ଗବାର୍ ଲାଗି ପାରେ। ତ 15 ଫୁଟ ଡେଙ୍ଗମା, କେନ୍ତା ଡେଙ୍ଗମା, ତ ଚାଲୁନ୍ ଦେଖମା। ତ ଇନୁ କରି ହେନ ଟିକେ ରହିଦିଅନ୍ତୁ ଆଜ୍ଞା 15 ଫୁଟରେ ଟିକେ। ତ ଇନୁ କରି ଦେଖିପାରୁଥିବେ, ଇନୁ କରି ସେ ଆଜ୍ଞା ଯେନ୍ ଅଛନ୍, ସେ ତକ ଏଇଟା ହେଲା 15 ଫୁଟ। 15 ଫୁଟ ତ ଆମେ ପାରେ 15 ଫୁଟ ଡେଙ୍ଗବାର୍ ଲାଗି ଟ୍ରାଏ କର୍ମା। ତ ଇନୁ ଦେଖୁନ୍, ଷ୍ଟେପ୍ ବାଇ ଷ୍ଟେପ୍ କେନ୍ତା ଡେଙ୍ଗବେ, କାଣା କରବେ ଯେ। ତ ସବକନୁ ବେଷ୍ଟ ହେବା କାଣା କି?
କେତେ ହେଲା ଆଜ୍ଞା? 15। ଚାଲ।